ବର୍ତ୍ତମାନର ବଡ଼ ଖବର, ତାଳପଦରରେ କାଳବୈଶାଖୀର ତାଣ୍ଡବ। ଝଡ଼ ତୋଫାନ ସାଙ୍ଗକୁ ପ୍ରବଳ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ରାସ୍ତା ଉପରେ ଟଳି ପଡ଼ିଲା ବିଶାଳକାୟ ଗଛ। ତାଳପଦର ବିଜେପୁର ମୁଖ୍ୟ ରାସ୍ତା ଅବରୋଧ, ଯାତାୟାତ ସମ୍ପୂର୍ଣ୍ଣ ଠପ୍। ନାମଯଜ୍ଞର ଶେଷ ଦିନରେ ଅଘଟଣ। ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟରେ ମାଡ଼ି ଆସିଲା ବାତ୍ୟା। ଫସଲ ନଷ୍ଟ ସାଙ୍ଗକୁ ଚାଷୀ ହତାଶ, ଉଦ୍ଧାର କାର୍ଯ୍ୟ ଜାରି। ବର୍ତ୍ତମାନର ଏକ ବଡ଼ ଖବର ଆସିଛି ତାଳପଦର ଅଞ୍ଚଳରୁ। ଆଜି ସନ୍ଧ୍ୟାରେ ତାଳପଦରରେ ଦେଖିବାକୁ ମିଳିଛି ପ୍ରକୃତିର କରାଳ ରୂପ। ପ୍ରବଳ ପବନ ଓ ବର୍ଷା ଯୋଗୁଁ ସମଗ୍ର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତାଳପଦର ବିଜେପୁର ମୁଖ୍ୟ ରାସ୍ତାରେ ଅନେକ ଗଛ ଟଳି ପଡ଼ିଛି। ଫଳରେ ଗମନାଗମନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆଜି ସନ୍ଧ୍ୟାରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ତାପରେ ଆରମ୍ଭ ହେଲା ପବନ ସାଙ୍ଗକୁ ପ୍ରବଳ ବର୍ଷା। ଝଡ଼ ତୋଫାନର ମାତ୍ରା ଏତେ ଅଧିକ ଥିଲା ଯେ କିଛି ସମୟ ମଧ୍ୟରେ ତାଳପଦର ଅଞ୍ଚଳରେ ଘଟିଯାଇଛି ବିପୁଳ କ୍ଷୟକ୍ଷତି। ସବୁଠାରୁ ବଡ଼ ଅସୁବିଧା ହୋଇଛି ତାଳପଦର ବିଜେପୁର ମୁଖ୍ୟ ରାସ୍ତାରେ। ପବନର ବେଗ ଏତେ ଅଧିକ ଥିଲା ଯେ ରାସ୍ତା କଡ଼ରେ ଥିବା ଅନେକ ବିଶାଳକାୟ ଗଛ ମୂଳରୁ ଉପୁଡ଼ି ରାସ୍ତା ମଝିରେ ପଡ଼ିଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଫସି ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଆଜି ଥିଲା ସ୍ଥାନୀୟ ନାମଯଜ୍ଞର ଶେଷ ଦିନ। ପୂର୍ଣ୍ଣାହୁତି ପାଇଁ ଘଟଣାସ୍ଥଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କିନ୍ତୁ ହଠାତ୍ ଆସିଥିବା ଏହି ବର୍ଷା ଏବଂ ପବନ ଲୋକଙ୍କୁ ଆତଙ୍କିତ କରିଦେଇଥିଲା। କେବଳ ସେତିକି ନୁହେଁ, ଅସମୟରେ ଆସିଥିବା ଏହି ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କ୍ଷେତରେ ଥିବା ଫସଲ ନଷ୍ଟ ହୋଇଥିବା କାରଣରୁ ଚାଷୀକୁଳ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାସ୍ତା ଉପରୁ ଗଛ ହଟାଇବା ସହ ଟ୍ରାଫିକ୍ ସ୍ୱାଭାବିକ କରିବା ପାଇଁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି।
ଦେଖୁନ୍, ଏଇଟା ହଉଛେ ଆମର ତାଳପଦର। ତାଳପଦରର ଏଇଟା ମୁଖ୍ୟ ରାସ୍ତା, ଯେନ୍ଟାକି ବିଜେପୁର ଆଉ ଘେଁସକେ ଟଚ୍ କର୍ସି। ଆଉ ଏଇ ମୁଖ୍ୟ ରାସ୍ତାରେ ବହୁତ ଗାଡ଼ି ମାନେ ଇହାଦେ ରହିଯାଇଛେ। ଆଉ ଏନୁ ଗୋଟେ ନାମ ଯଜ୍ଞ ହେଉଥିଲା। ଯଜ୍ଞରେ ବହୁତ ମାନେ ଲୋକ ବହୁତ ଭିଡ଼ ଥିଲେ। ଆଉ ଏଥିର୍ଲାଗି ରାସ୍ତାରେ ବହୁତଟେ ଗଛ ମାନେ ଭାଙ୍ଗିକି ପଡ଼ିছে, ଯେନ୍ଟାକି ଆମର ସାମ୍ନାରେ ଯେନ୍ଟା ଅଛି, ଏ ଗଛ ବି ପଡ଼ିଯାଇଛେ ଆଉ ବହୁତ କ୍ଷୟକ୍ଷତି ହେଇଛେ। ମୁଇଁ ଭାବୁଛେ ଏଇଟା ରାତିରେ ତ ଜଣା ନି ପଡ଼ବାର୍। ବହୁତ ଲୋକର ମାନେ ଆଜବେଷ୍ଟର ଫେଷ୍ଟର ଉଡ଼ି ଯାଇଛେ। ଆଉ ମାନେ ଆମର ଧାନ ଫାନ୍ ବି ଯାହାର ଅଛେ, ଧାନ ବି ବହୁତ କ୍ଷତି ହେଇଥିବା। ବହୁତ ଭୀଷଣ ମାନେ ବର୍ଷା ଆଉ ପାଣି ହେଲା ଆଉ ପବନ ହେଲା। ପବନରେ ବହୁତ ଗଛ ଖୁଟ ଭାଙ୍ଗି ଯାଇଛି।
କେନୁ ଆସୁଥିଲେ?
ହଁ ଆଜ୍ଞା, ବିଜେପୁର ନୁ ଆଉଛୁ ଆମେ। ଏଇଟା ତାଳପଦର ରାସ୍ତାରେ ଗଛ ପଡ଼ିଯାଇଛେ, 1-1.5 ଘଣ୍ଟା ହେଲା ଅଟକି କରି ଅଛୁଁ ଆମେ। ମୁଇଁ ସରେପାଲିର। ଆମକୁ ସୁବିଧା ହଉଛି ଯିବାର୍ ଲାଗି।
ଅସୁବିଧା ହେଉଛି?
ହଉ।